ଛୁଆଟାକୁ ଛୋଟରୁ ବଡ଼ କଲି, କେହି ବି ମୋତେ ଟିକେ ସାହାଯ୍ୟ କଲେନି ଆଉ ଏବେ ବି ସାହାଯ୍ୟ କରୁନାହାନ୍ତି। ମାନେ ଦୁଇ ସାଇଡ଼୍ର ଲୋକ କେହି ବି ସାହାଯ୍ୟ କରୁନାହାନ୍ତି। ମୋର ଶ୍ୱଶୁର ଘର ହଉ କି ଏପଟେ ହଉ, କେହି ବି ସାହାଯ୍ୟ କରନ୍ତିନି। ତାର ବାପା ମରିକି ଥରେ ତାର ଜେଜେମା ଆଉ ମୋ ନଣନ୍ଦ ସେମାନେ ଥରେ ଛଡ଼େଇକି ନେଇଥିଲେ ମୋ ପାଖରୁ। ତ ସେଥିପାଇଁ ଘରେ ରୁହେନି। ଆଉ ମୋ ନଣନ୍ଦ ମାନେ ନେଇଥିଲେ, ସେତେବେଳେ ଆମର ବହୁତ ଝଗଡ଼ା ହେଇଥିଲା, ପୁଲିସ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟମଣି ସିଂ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ବ୍ଲଗ୍ଟି ଆରମ୍ଭ କରିବା। ଏବେ ଦେଖିପାରୁଥିବେ ମୁଁ ଜଷ୍ଟ ଉଠିଛି, ଉଠିକି ବସିଛି, ମୁହଁ ବି ଧୋଇ ହେଇନି। ତ ଦେଖିପାରୁଥିବେ ମୋ ପୁଅ ବି ଉଠିନି। ଆଉ ଆପଣମାନେ ଦେଖିଥିବେ କାଲିକା ଭିଡ଼ିଓରେ ଆମର ବଣ ଯାଇଥିଲେ ଆମେ କାଠ ଆଣିବାକୁ। ତ ସେ ବଣରୁ ଆସୁ ଆସୁ ତାର ଜ୍ୱର ଆରମ୍ଭ ହେଲା ଆଉ ରାତି ସାରା ପୁରା ଜ୍ୱର। ଆଉ ରାତି ସାରା ମୁଁ ଏମିତି ତାକୁ ଜଗିଛି, ବସିଛି, ଆଉ ସିଏ ବି ନିଦେଇନି। ଆଉ ଏବେ ବି ତାର ଜ୍ୱର ଅଛି, ଛାଡ଼ିନି। ଏତେ ଜୋରରେ ଜ୍ୱର ବାବା, ମୋତେ ବି ପୁରା ଡର ଲାଗିଲାଣି। ଆଉ ଦିନେ ବି ମୁଁ ତାକୁ ବଣ ନେଇନି, ବେଶୀ ଦୂର ଯାଇଥିଲେନି, ଏଇ ଆମର ଯିଏ ଆଦର୍ଶ ସ୍କୁଲ ସେଇ ପାଖରେ ହିଁ ଆମେ ଯାଇଥିଲେ। ତ ଏତେ ଜୋର ଜ୍ୱର ହେଲା, ରାତି ସାରା ଟୋଟାଲି ମୁଁ ଶୋଇନି। ଆଉ ଏଇନା ଟିକେ ସକାଳୁ ଯିବି, ଆମର ଦେଶୀ ମେଡ଼ିସିନ ଆଣିଦେବି ଆଉ ସେଇଗା ଏଇନା ଖାଉ, ତାପରେ ଆମେ ରୋଷେଇ କରିକି ହସ୍ପିଟାଲ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଇନା ଟିକେ ଶୋଇଛି, ରାତି ସାରା ଟୋଟାଲି ଶୋଇନି, ମୋତେ ବି ଶୋଇତେ ଦେଇନି। ଆଉ ତାକୁ ଭଲ ଲାଗୁନି, ମୁଁ କେମିତି ଶୋଇବି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଯାଉଛି, ଏ ଆମ ଘର ପାଖରେ ହିଁ ଅଛି, ବେଶୀ ଦୂର ନାହିଁ। ଆପଣମାନଙ୍କୁ ସେ ଗଛ ଗୁଡ଼ା ଦେଖେଇବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଫୁଲ ହୁଏ ଆଉ ଗଛଟା ହେଉଛି ଏଇଟା। ଏତିକି ଆଣିଲି, ଏଇଟା ବାଣ୍ଟିକି ତାକୁ ପିଆଇଦେବି। ଏଇଟା ଖାଇସାରିଲେ ଯଦି ଭଲ ହେବନି ଆଉ ଟିକେ ନେବି। ଆଉ ଏଇଟା ଟିକେ ପିତା ଲାଗେ, ଟିକେ ନାହିଁ ବହୁତ ହିଁ ପିତା ଲାଗେ। ଆଉ ସାଙ୍ଗମାନେ, ମୋ ଛୁଆକୁ ଛୋଟ ବେଳୁ ହିଁ ଏଇ ମେଡ଼ିସିନ ମହୁ ସାଙ୍ଗରେ ଦେଇଥିଲି। ଏଇ ମେଡ଼ିସିନ ଖାଇ ଖାଇ ତାର ଅଭ୍ୟାସ ହେଇଯାଇଛି, ଯେତେ ଜୋର ଜ୍ୱର ହେଲେ ବି ଏଇ ମେଡ଼ିସିନ ଖାଇକି ହିଁ ଭଲ ହୁଏ। ତ ଦେଖିବା ଆଜି ଦେବି ତାକୁ, ଆଉ ଯଦି ଭଲ ହେବନି ତାକୁ ହସ୍ପିଟାଲ ନେବି, ଆଉ ଯଦି ଏଗାରେ ଭଲ ହେଲା ତ ଭଲ କଥା। ଆଉ ତ ସାଙ୍ଗମାନେ, ଆମର ଏଇ ଗାଁରେ ଆମକୁ କେହି ବି ଏତେ ଭଲ ପାଆନ୍ତିନି କି କିଏ ବି ସାହାଯ୍ୟ କରନ୍ତିନି। ଯାହାକୁ କହିବି ଯଦି ଚାଲ ଟିକେ ମେଡ଼ିକାଲ ଯିବା, ତ ଲାଗିବେନି। ଆଉ ସାଇକେଲ ତ ବସିକି ଯାଇପାରିବନି, ମୁଁ ସିନା ଚଲେଇବି ହେଲେ ପଛରେ ଇଏ ବସିପାରିବନି, ଜ୍ୱର ହେଉଛି। ତ ଯାହାକୁ କହିବି ଯଦି ସେମାନେ କହିବେ ଗାଡ଼ି ତେଲ ଢାଳିବା ପଇସା ଦିଅ, ଖାଇବା ପଇସା ଦିଅ। ଆମ ପାଖରେ ତ ସେତିକି ପଇସା ନାହିଁ, ଆଉ ସେମାନଙ୍କୁ କହିକି ଯିବୁ? ଏମିତି ଖାଲିରେ କେହି ବି ସାହାଯ୍ୟ କରିବେନି। ଆଜିକାଲି ସାଙ୍ଗମାନେ ସବୁ ପଇସାରେ କାମ ହୁଏ, ହେଲା। ପଇସା ଥିଲେ ସବୁ କାମ ହୁଏ, ନହେଲେ ନାହିଁ। ଆଉ ଲୋକ ବି ଲାଗିବେ, ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା, ନହେଲେ ଯଦି କହିବି କେହି ଲାଗିବେନି, ଲାଗିବେ ତ ଭଲ କଥା। ଆଉ ଯଦି କି କେହି ଯିବେନି, ଆମର ଏଇ ଗାଁ ଡାକ୍ତରଖାନା ନେବି, ଏଇଠି ପାଖରେ, ଏଇଠି ଚାଲି ଚାଲି ଯିବା, ନହେଲେ ସେମିତିନି ତାକୁ ବସେଇକି ନେବି ସାଇକେଲରେ। ତ ସାଙ୍ଗମାନେ ଚାଲନ୍ତୁ, ସୁଖ ଦୁଃଖ ତ ସେମିତି ଲାଗି ରହିଛି। ତ ଆମକୁ ସେମିତି କେହି ଭଲ ପାଆନ୍ତିନି, ଆଉ ଆମ ଭାଗ୍ୟରେ ହିଁ ବୋଧେ ସେମିତି ଲେଖା ଅଛି। କେଉଁ ଜନ୍ମରେ କ'ଣ ପାପ କରୁଥିବା ବୋଧେ ଜାଣି ହେଉନି। ଏଇ ଜନ୍ମରେ ତ କାହିଁ ସେମିତି ପାପ ମୁଁ ଜାଣିପାରୁନି।
ତ କ'ଣ କରିବି, ଏଇ ଛୁଆଟାକୁ ଛୋଟରୁ ବଡ଼ କଲି, କେହି ବି ମୋତେ ଟିକେ ସାହାଯ୍ୟ କଲେନି ଆଉ ଏବେ ବି ସାହାଯ୍ୟ କରୁନାହାନ୍ତି। ମାନେ ଦୁଇ ସାଇଡ଼ର ଲୋକ କେହି ବି ସାହାଯ୍ୟ କରୁନାହାନ୍ତି। ମୋ ଶ୍ୱଶୁର ଘର ହଉ କି ଏପଟେ ହଉ, କେହି ବି ସାହାଯ୍ୟ କରନ୍ତିନି। ତ ଏଇ ଛୁଆଟା ମାନେ ଛୋଟବେଳେ ହିଁ ମୁଁ ହିଁ ବଡ଼ କରିଛି। ଏପଟେ ମୋର ହାତ ଭାଙ୍ଗି ଯାଇଛି, ମୋର ମୁଣ୍ଡରେ ମାଡ଼ ହେଇଛି, ତାପରେ ଏଇ ଛୁଆଟା ମୋର ସିଜରିନ୍ କରିକି ହେଇଛି। ଆଉ ସେଇ ଟାଇମ୍ରେ, ସିଜରିନ୍ ଟାଇମ୍ରେ ବହୁତ ମାଡ଼ ବି ଖାଇଛି। ଆଉ ଏତେ ମାନେ ଏଇ ଟର୍ଚର୍ କରିଛନ୍ତି ମୋ ଶ୍ୱଶୁର ଘର ଲୋକ ଇଏ ପେଟରେ ଥିଲା ବେଳଠୁ ହିଁ। ତ ଚାଲନ୍ତୁ, ସେମିତି ମୋ ଭାଗ୍ୟରେ ଲେଖା ଅଛି, ଆଉ କ'ଣ କରିବା? ଛୁଆଟାକୁ ତ ଯେମିତି କରିକି ବଡ଼ କରତେ ହବ। ଆଉ ତ ସାଙ୍ଗମାନେ, ମୋ ମାନେ ଆମ କଥା କହିଲେ ସରିବନି। ତ ସାଙ୍ଗମାନେ, ମୁଁ କାଲି କହୁଥିଲି ଜାନି ଜାନି ଆମେନି ତୋର ବଡ଼ମା ସହିତ ଯିବା, ଆଉ ସେ କହିଲା ନାଇଁ, ମୁଁ ଆହୁରି ଯିବି। ସାଙ୍ଗମାନେ, ଏଥିପାଇଁ ସେ ଏକଲା ଘରେ ରୁହେନି। ମାନେ ଛୋଟବେଳ ହିଁ ମୁଁ ଯୁଆଡ଼େ ଯାଏ, ମୁଁ ତାକୁ ସିଆଡ଼େ ନେଇକି ଯାଏ। ଆଉ ମୁଁ ଯଦି ଛେଳି ବଗାଳ ଯିବି, ତାକୁ ଛେଳି ବଗାଳ ନେବି, ଯଦି କାମ ଯିବି, କାମ ବି ନେବି। ଆଉ ସବୁଥିରେ ନେଇଛି, ବଜାର ଏମିତି ହାଟ ସବୁଆଡ଼େ ନେଇଛି ତାକୁ। ବହୁତ କମ୍ ଘରେ ରୁହେ, ସାଙ୍ଗ ପାଇଲେ ଘରେ ରୁହେ, ନହେଲେ ରୁହେନି। କାହିଁକି ନା ସେ ଛୋଟ ଥିଲାବେଳେ ଥରେ ସେମିତି ଛାଡ଼ି ରଖିଥିଲି। ସେ ମାନେ ବହୁତ ଛୋଟ ଥିଲା, କ୍ଷୀର ଖାଉଥିଲା। ଆଉ ସେତେବେଳେ ତାର ବାପା ଥିଲା, ସେତେବେଳେ ମୋଠୁ ଛଡ଼େଇକି ନେଇଥିଲା ତା ବାପା। ମାନେ ଏମିତି ଗାଁ ପାଖରେ ଖେଳୁଥିଲା, ଆସିକି ଡାଇରେକ୍ଟ ବାଇକ୍ରେ ବସେଇକି ନେଇଯାଇଥିଲା। ଆଉ ମୁଁ ଆସିଲା ବେଳକୁ ପଚାରୁଛି, ନାଇଁ ତାର ବାପା ନେଇଗଲା ବୋଲିକି। ଆଉ ତାର ବାପା ଥିଲାବେଳେ ଥରେ ମୋ ପାଖରୁ ଛଡ଼େଇ ନେଇଥିଲା। ଆଉ ତାର ବାପା ମରିକି ଥରେ ତାର ଜେଜେମା ଆଉ ମୋ ନଣନ୍ଦ ସେମାନେ ଥରେ ଛଡ଼େଇକି ନେଇଥିଲେ ମୋ ପାଖରୁ। ତ ସେଥିପାଇଁ ଘରେ ରୁହେନି। ଆଉ ମୋ ନଣନ୍ଦ ମାନେ ନେଇଥିଲେ, ସେତେବେଳେ ଆମର ବହୁତ ଝଗଡ଼ା ହେଇଥିଲା। ପୁଲିସ ନେଇକି ଯାଇକି ମୁଁ ଆଣିଛି। ତ ସେଥିପାଇଁ ସେ ଘରେ ରହିତେ ଖୋଜେନି। ଆଉ ମୁଁ ଯୁଆଡ଼େ ଯାଏ, ସିଏ ବି ସିଆଡ଼େ ଯାଏ। ତ କାଲି ମାନିଲାନି, ମୁଁ ବି ତାକୁ ନେଇକି ଗଲି। ଆଉ ଛୁଆବେଳୁ ହିଁ ସେମିତି ଦିନେ ବି ଛାଡ଼ିକି ଯାଇନି, ଆଉ ସେଥିପାଇଁ ଘରେ ରୁହେନି। ଆଉ କ'ଣ କରିବା? ଆଉ ସେଇଠି ଥରେ ନେଇଯାଇଥିଲେ, ସେଇଠି ରହିଥିଲା ବି। ସେଇଠି ମାନେ ତାକୁ ଭଲ ଲାଗେନି, ମାନେ ତାକୁ ହଇରାଣ କରନ୍ତି ନା, ଏଇଟା ସେଟା କରନ୍ତି, ପିଟନ୍ତି, ଧମକେଇ ଦିଅନ୍ତି। ତ ସେଇଠି ତାଙ୍କ ସହିତ ରହିତେ ଖୋଜେନି ମୋ ଛୁଆ। ଆଉ ସେଥିପାଇଁ ସେଇଠି ମାନେ ଭଲ ଲାଗେନି ରହିବାକୁ। ତ ସାଙ୍ଗମାନେ, ଫାଇନାଲି ଆମେ ହସ୍ପିଟାଲ ଯାଉଛେ। ଆଉ ଏଇ ଯେଉଁ ଆମର ଦେଶୀ ମେଡ଼ିସିନ, ସେଗାରେ ଟିକେ ଜ୍ୱର ଛାଡ଼ୁଛି, ଆହୁରି ଜ୍ୱର ଆସୁଛି। ତ ଆମେ ଏବେ ମେଡ଼ିସିନ ଆଣିବାକୁ ଯାଉଛେ। ଚାଲନ୍ତୁ, ପହଞ୍ଚିଲେ ଦେଖାହବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲେ ହସ୍ପିଟାଲ। ଏଇଟା ଆମର ହସ୍ପିଟାଲ, ଦେଖିପାରୁଥିବେ ଏପଟେ। ଏଇଟା କେତେ? ଏଇଟା ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଲେ, ମେଡ଼ିସିନ ଆଣିଲେ, ଦେଖିପାରୁଥିବେ ଏଇଗୁଡ଼ା। ଆଉ ଏବେ ଗୋଟେ ଖାଇବ। ଏପଟେ ଛୁଆ ପୁଅ। ଫାଳେ ନାହିଁ, ଗୋଟା।
ଫାଳେ କରାହେଇଛି, ଫାଳେ ଦିଆହେଇଛି।
ସେମିତି ନି ଦିଆ ହବ, ସବୁ ମେଡ଼ିସିନ ଦେଲେ ସେମିତି ଦିଆ ହବ। ଶୋଇବୁ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ମେଡ଼ିସିନ ଖାଇକି ମୋ ପୁଅ ଶୋଇଗଲାଣି। ଏବେ ମେଡ଼ିସିନ ଖାଇଛି, ଟିକେ ବୋଧେ ଆରାମ ଲାଗିବ। ରାତିରେ ତ ଟୋଟାଲି ଶୋଇଲାନି, ଏତେ ଆବଡ଼ା ବାବଡ଼ା ହେଇଗଲା।
ଟୋଟାଲି ଶୋଇଲାନି, ମୋତେ ବି ଶୋଇତେ ଦେଲାନି, ମୁଁ ବି ଶୋଇପାରିଲିନି। ତ ଏବେ ଟିକେ ଶୋଇପଡ଼ୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ମାନେ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ମନକୁ ଛୁଇଁଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ, ଯାହା କିଛି କରିପାରିବୁ। ଆଉ ବେଶୀ ଏ ଭିଡ଼ିଓଟା ଏଠି ଶେଷ କରିବା, ବେଶୀ ଲମ୍ବା କରିବାନି, କାହିଁକି ନା ଆହୁରି ମୁଁ ବି ରାତି ସାରା ଶୋଇନି। ତ ଦେଖିବି, ସେ ଶୋଇଲା ପରେ ମୁଁ ବି ଟିକେ ଶୋଇବି। ଆହୁରି ଜ୍ୱର ଆସିଲେ ଆଉ ଶୋଇପାରିବିନି। ତ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ବାଏ।